ସମସ୍ୟା ପାଲଟିଛି ଜମି ପଟ୍ଟା। ଯୋଜନାରୁ ବଞ୍ଚିତ ଆଦିବାସୀ ସମ୍ପ୍ରଦାୟ। ଚାଳ ଘରେ ବିତୁଛି ଜୀବନ। ବର୍ଷ ବର୍ଷ ଧରି ଯାଜପୁର ଜିଲ୍ଲା ଭୁଷଣ୍ଡପୁର ଅଞ୍ଚଳରେ ରହିଆସୁଛନ୍ତି 40 ଆଦିବାସୀ ପରିବାର। ହେଲେ ଏଯାଏଁ ସେମାନଙ୍କୁ ମିଳିନି ସ୍ଥାୟୀ ଜମି ପଟ୍ଟା। ଫଳରେ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଏମାନେ। ସ୍ଥାୟୀ ପଟ୍ଟା ନଥିବାରୁ ଆବାସ ଯୋଜନାରେ ଘର ମିଳୁନଥିବା ବେଳେ ବାଧ୍ୟ ହୋଇ ଚାଳ ଛପର ଘରେ ରହୁଛନ୍ତି।
ଆପଣ ଆମେ ଏତେ 40-50 ବର୍ଷ ରହିଲୁନି, 60 ବର୍ଷ ହେଲେ କିନ୍ତୁ ଆମର ଇନ୍ଦିରାବାସ ଘର ବି ମିଳୁନି, ଆଉ କିନ୍ତୁ କିଛି ବି ମିଳୁନାହିଁ।
କାହିଁ ମିଳୁନି?
କାହିଁ ମିଳୁନି, ପଟ୍ଟା ବି ମିଳୁନି, ଘର ବି ମିଳୁନି।
20-22 ବର୍ଷ ହେଲା ରହିଲୁଣି, ଆଉ ପଟ୍ଟା ଫଟ୍ଟା ଆମର କିଛି ମିଳୁନି। ପିଲା ପଢ଼ା ଇଏ ପଢ଼ିବା ପାଇଁ କିଛି ସୁବିଧା କିଛି ନାହିଁ। ବ୍ୟାଙ୍କ ଖାତା ଖୋଲି ପାରୁନୁ, ସରକାର ସବୁ ସୁବିଧା ନାହିଁ, ରାସ୍ତା ଏଠି ଆମର ହେଇପାରୁନି।
ଖାଲି ଭୂଷଣ୍ଡପୁର ପଞ୍ଚାୟତ ନୁହେଁ, ସିହା, ଶାଳପଡ଼ା, ସମିଆ ପଞ୍ଚାୟତରେ ମଧ୍ୟ ସମାନ ସମସ୍ୟା ଭୋଗୁଛନ୍ତି ଆଦିବାସୀ ପରିବାର। ଜାତିଗତ ପ୍ରମାଣପତ୍ର ମିଳିପାରୁନଥିବାରୁ ପିଲାଙ୍କ ପାଠପଢ଼ାରେ ଅସୁବିଧା ହେଉଥିବା କହିଛନ୍ତି। ସେହିପରି ବ୍ୟାଙ୍କ ସେବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ପଟ୍ଟା ବଣ୍ଟନ କାମ ଚାଲିଛି, ଶୀଘ୍ର ସମସ୍ତ ସ୍ଥାୟୀ ଜମି ପଟ୍ଟା ଦିଆଯିବ।
କୌଣସି ସ୍କିମ୍ ନଥିଲା ବୋଲି ଆଗରୁ ସେମିତି କୌଣସି ପ୍ରକାର ଆୟୋଜନ ଆସିନଥିଲା ଯେ ତାପରେ ବି କରୋନା ଆସି ପହଞ୍ଚିଥିଲା, ସେଥିପାଇଁ ମୁଁ କିଛି ବ୍ୟବସ୍ଥା ତାଙ୍କ ପାଇଁ କରିନଥିଲି। କିନ୍ତୁ ଏବେ ମୁଁ ତହସିଲଦାରଙ୍କ ସାଙ୍ଗରେ କଥା ହେଇଛି, ସମସ୍ତଙ୍କୁ ପଟ୍ଟା ଆମେ ଯେତିକି ଲୋକ ରହିଲେ, ରେଷ୍ଟ ଲୋକ ରହିଲେ, ଏଠି ଘର କରି ରହିଛନ୍ତି, ଯେଉଁ ଗୋଚର ଜମିରେ ରହିଛନ୍ତି, ତ ଡି ରିଜର୍ଭେସନ୍ କରିକି ଆମେ ପଟ୍ଟା ସେମାନଙ୍କୁ ପ୍ରଦାନ କରିବୁ।
ଯେଉଁଟା ଆମର ଲିଜେବଲ୍ ଲ୍ୟାଣ୍ଡ ନୁହେଁ, ଯେଉଁଟା ଗୋଚର ହେଲା କି ଜଙ୍ଗଲ କିସମ ହେଲା, ସେ କିସମକୁ ଆମେ ଦେଇପାରିବୁନି, ଆମେ ଅସମର୍ଥ। ତେଣୁ ସେଇମାନେ କିଛି ପରିମାଣରେ ବଞ୍ଚିତ ହେବେ। ତଥାପି ମୁଁ ସରକାରଙ୍କୁ ଅନୁରୋଧ କରିବି, ୱାନ୍ ଟାଇମ୍ ସେଟଲମେଣ୍ଟ କେସ୍ରେ ତାଙ୍କୁ ଯଦି ଭୂମିହୀନ ଲୋକଙ୍କୁ ଯଦି ପଟ୍ଟା ଦିଆଯାଇପାରିବ, ଜେନ୍ୟୁନ୍ କେସ୍ ହେଇଥିବ, ସେ କ୍ଷେତ୍ରରେ ମୁଁ ନିଶ୍ଚିତ ରୂପେ ସହଯୋଗ କରିବି।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଦିବାସୀ ସମ୍ପ୍ରଦାୟର ଲୋକ ବର୍ଷ ବର୍ଷ ଧରି ରହିଆସୁଥିଲେ ସୁଦ୍ଧା ସେମାନଙ୍କୁ ଜମି ପଟ୍ଟା ଖଣ୍ଡେ ଆଜି ପର୍ଯ୍ୟନ୍ତ ମିଳିପାରିନି, ଯାହାଫଳରେ କି ସେମାନେ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏ ଦିଗରେ ପ୍ରଶାସନ ପକ୍ଷରୁ ପଦକ୍ଷେପ ନେବା ପାଇଁ ଦାବି ହୋଇଛି। ଯାଜପୁର ଜିଲ୍ଲା ବଡ଼ଚଣାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।